ତିନିଦିନିଆ ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀ। IT ଓ ପର୍ଯ୍ୟଟନରେ ପୁଞ୍ଜିନିବେଶ ଆଶା। ତିନିଦିନିଆ ଗସ୍ତରେ ଯାଇ ଜାପାନରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟୋକିଓରେ ନିପନ ଷ୍ଟିଲ୍ସର ସଭାପତି ଇଜି ହାସିମାଟୋଙ୍କୁ ସାକ୍ଷାତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ବୈଠକରେ ଓଡ଼ିଶାରେ ଆର୍ସେଲର ମିତ୍ତଲ ଓ ନିପନ ଷ୍ଟିଲ୍ର ସମ୍ପ୍ରସାରଣ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଓଡ଼ିଶାରେ ଦୁଇଟି ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଆର୍ସେଲର ମିତ୍ତଲ ଓ ନିପନ ଷ୍ଟିଲ୍ ପୂର୍ବରୁ ସରକାରଙ୍କ ସହ ଏମ୍ଓୟୁ କରିଥିଲା। ଏଥିରେ 93,000 କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ଏହା ବାଦ ଜାପାନର ବଡ଼ ବଡ଼ କମ୍ପାନୀର ପ୍ରତିନିଧିଙ୍କ ସହ ୱାନ୍ ଟୁ ୱାନ୍ ବୈଠକ କରିବେ ମୁଖ୍ୟମନ୍ତ୍ରୀ। ବୁଧବାର ହେବାକୁ ଥିବା ଓଡ଼ିଶା ବିଜନେସ୍ ମିଟ୍ରେ ଯୋଗଦେବେ। ସେଠାକାର ପ୍ରବାସୀ ଓଡ଼ିଆଙ୍କୁ ଭେଟିବା ସହ ରାତ୍ରି ଭୋଜନ କାର୍ଯ୍ୟକ୍ରମ ରହିଛି।
I invite you and your team to come to Odisha whenever it's convenient for you. And as I said before, your plant will help a lot of people in a large area of Odisha.
We have a strong intention to build the largest, as a unit, largest and latest steel work in Odisha.
Wonderful.
ତେବେ ବିଦେଶୀ ପୁଞ୍ଜିନିବେଶକୁ ଆକୃଷ୍ଟ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବ୍ୟୟବହୁଳ ବିଦେଶ ଗସ୍ତକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ନୂଆ କରି କଂଗ୍ରେସରେ ଯୋଗ ଦେଇଥିବା ପୂର୍ବତନ ପ୍ରଶାସକ ବିଜୟ ପଟ୍ଟନାୟକ ପ୍ରଶ୍ନ କରିଛନ୍ତି, ଏପର୍ଯ୍ୟନ୍ତ କେତେ ବିଦେଶୀ ନିବେଶକ ଓଡ଼ିଶାକୁ ଆସିଛନ୍ତି? ତାଙ୍କ ଅଭିଯୋଗ ହେଲା, ଆରଟିଆଇ ତଥ୍ୟ ଅନୁସାରେ 2016ରୁ 2022 ମଧ୍ୟରେ ମାତ୍ର 5 ବିଦେଶୀ ନିବେଶକ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା କରିବାକୁ ଆସିଛନ୍ତି। ଏଥିପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି 1368 କୋଟି 54 ଲକ୍ଷ ଟଙ୍କା। ତେଣୁ ଏତେ ମହଙ୍ଗା ବିଦେଶ ଗସ୍ତ କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ବିଜେପି ମଧ୍ୟ ସମାନ ଢଙ୍ଗରେ ମୁଖ୍ୟମନ୍ତ୍ରୀଙ୍କର ବିଦେଶ ଗସ୍ତକୁ ନେଇ ପ୍ରଶ୍ନ ଉଠାଇଛି। ପୂର୍ବରୁ ମୁଖ୍ୟମନ୍ତ୍ରୀ ବିଦେଶ ଯାଉନଥିବା ବେଳେ ରାଜ୍ୟକୁ 7 ଲକ୍ଷ କୋଟିର ପୁଞ୍ଜିନିବେଶ ଆସିଥିଲା। 25 ବର୍ଷ ଭିତରେ ତାହାର 10ରୁ 20% ମଧ୍ୟ ବିନିଯୋଗ କରିପାରିନାହିଁ। ରାଜ୍ୟରେ ଭିତ୍ତିଭୂମି ଓ ଶିଳ୍ପ ଅନୁକୂଳ ପରିବେଶ ତିଆରି ହୋଇପାରିନାହିଁ ବୋଲି କହିଛି ବିଜେପି।
ଆମେ ଲକ୍ଷ୍ୟ କରୁଥିଲୁ 2022ରେ ଯେତେବେଳେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଖୁବ୍ ଜାକଜମକରେ ଆମର ଜନତା ମଇଦାନରେ ହେଲା, କେତେ ଜଣ ଓଡ଼ିଆ ତା ଭିତରେ ବସିଥିଲେ ମଞ୍ଚ ଉପରେ? କେବଳ ଜଣେ ବ୍ୟକ୍ତି ଛଡ଼ା ଆଉ କାହାରିକୁ ଆମେ ପାଇଲୁ ନାହିଁ। ଏଇଟା ହେଲା ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ। ମେକ୍ ଇନ୍ ଓଡ଼ିଶା ଯେଉଁଠିକି ଓଡ଼ିଆ ନିବେଶକମାନଙ୍କର ସ୍ଥାନ ନାହିଁ। ତାମାନେ କ'ଣ ଓଡ଼ିଶାର ନିବେଶକ ଆଉ କେହି ନାହାନ୍ତି? ଓଡ଼ିଶା ଲୋକଙ୍କ ପାଖରେ କିଛି ପଇସା ନାହିଁ? ମେକ୍ ଇନ୍ ଓଡ଼ିଶା କହିଲେ କେବଳ ଅଣ ଓଡ଼ିଆମାନେ ଆସିବେ ଓଡ଼ିଶାରେ ପୁଞ୍ଜି ନିବେଶ କରିବା ପାଇଁ? କ'ଣ ପାଇଁ?
ମୁଖ୍ୟମନ୍ତ୍ରୀ ବହୁତ ଥର ଗଲେଣି, ବହୁତ ଦେଶ ଗଲେଣି। ଯେତେବେଳେ କେଉଁଠି ଯାଇନଥିଲେ, 7 ଲକ୍ଷ କୋଟି ଟଙ୍କାର ପୁଞ୍ଜି ଓଡ଼ିଶାକୁ ମିଳିଥିଲା। ଆଜି 25 ବର୍ଷ ଭିତରେ ସେ 7 କୋଟି 7 ଲକ୍ଷ ମାନେ 7 ଲକ୍ଷ କୋଟି ପୁଞ୍ଜି ବିନିଯୋଗ ହେଇପାରିଲାନି, ତାର କାଣିଚା ହେଇପାରିଲାନି, 10% 20% ହେଇପାରିଲାନି। ଏବେ ଗଲେ କ'ଣ ହେବ? ଇନଫ୍ରାଷ୍ଟ୍ରକ୍ଚର କରିବା, ସେ ଆଟମୋସ୍ଫିୟର ତିଆରି କରିବା। ଯେଉଁମାନେ ଆଇଲେ ତାଙ୍କ ଚପଲ ଛିଡ଼ିଗଲା, ତାଙ୍କୁ ଜାଗାଟେ ମିଳିଲାନି, ଜମି ମିଳିଲାନି, ଇନଫ୍ରାଷ୍ଟ୍ରକ୍ଚର ମିଳିଲାନି। ଆମେ ଏତେ ଭଲ R&R policy କଲୁ, ସେ ପଲିସିକୁ କାର୍ଯ୍ୟକାରୀ କରାହେଲାନି। ଆଇନ ତାକୁ କେନ୍ଦ୍ର ସରକାର ଆମଠୁ ନେଇକି କେନ୍ଦ୍ର ଆଇନ କଲେ, ଆଇନ କରିକି ପଲିସି କଲେ, ଆଇନ କଲେ, ତାକୁ ବି ମଧ୍ୟ ମାନେ ମାନିଲେନି।
ବିଜୟ ପଟ୍ଟନାୟକ ତ ଏତେ ଦିନ ଥିଲେ ମୁଖ୍ୟ ଶାସନ ସଚିବ, ମୁଖ୍ୟମନ୍ତ୍ରୀଙ୍କ ସଚିବ। ସେ ଆଗେ ତାଙ୍କ ସମୟରେ କ'ଣ କରିଥିଲେ ଗୋଟେ ହିସାବ ଦେଇଦେଲେ ଅଧିକ ବିଶ୍ୱାସଯୋଗ୍ୟ ହୁଅନ୍ତା। ବିଜୟ ପଟ୍ଟନାୟକ ଯାହାଙ୍କର ବକ୍ତବ୍ୟକୁ ନେଇକି ମୋଠୁ ପ୍ରତିକ୍ରିୟା ଚାହୁଁଛନ୍ତି, ସେ ବାବୁ ତ ଜଣେ ଲମ୍ବା ସମୟର ପ୍ରଶାସକ, ଓଡ଼ିଶା ସହିତ ଅତ୍ୟନ୍ତ ସମ୍ପୃକ୍ତ। ସେ ମୁଖ୍ୟମନ୍ତ୍ରୀଙ୍କର ସଚିବ ଥିଲେ, ମୁଖ୍ୟ ଶାସନ ସଚିବ ମଧ୍ୟ ଥିଲେ, ଥିଲେ ନା ନାହିଁ? ଆଉ ସେ ତାଙ୍କ ସମୟର ଯେଉଁ ସଫଳତାକୁ ଯଦି କହିବେ, ତାପରେ ଯଦି ଆମେ ତଳକୁ ପଳାଇ ଯାଇଛୁ ସେ କଥା କହିଲେ ଅଧିକ ଶୋଭା ଦେବ।
ପୂର୍ବରୁ 2018ରେ ଅନୁଷ୍ଠିତ ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଜାପାନର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏବେ ଜାପାନର ପ୍ରାୟ 50ରୁ ଅଧିକ କମ୍ପାନୀ ଓଡ଼ିଶାରେ ବିଭିନ୍ନ କ୍ଷେତ୍ରରେ କାରବାର କରୁଛନ୍ତି। ଓଡ଼ିଶାରେ ପୁଞ୍ଜିନିବେଶ ଓ ନିଯୁକ୍ତିର ସମ୍ଭାବନାକୁ ବୃଦ୍ଧି କରିବା ପାଇଁ ନିୟମିତ ଉଦ୍ୟମ ଜାରି ରଖିଛନ୍ତି ଓଡ଼ିଶା ସରକାର।
ଗତବର୍ଷ ହୋଇଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣରେ ଓଡ଼ିଶାକୁ 10,50,000 କୋଟି ଟଙ୍କାର ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ଆସିଥିଲା। ଏହି ପୁଞ୍ଜିନିବେଶର ସମ୍ଭାବନା ଜରିଆରେ ପ୍ରାୟ 10,50,000 ପ୍ରତ୍ୟକ୍ଷ ଓ ପରୋକ୍ଷ କର୍ମନିଯୁକ୍ତିର ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିନୟ ଦୀନବନ୍ଧୁ ବାଣୀନନ୍ଦନଙ୍କ ସହ ଜ୍ୟୋତିପ୍ରକାଶ ଦାସ, ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।